ହ୍ୟାଲୋ, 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 କିଏ ଅଛ? ଡୋର ଖୋଲ ପ୍ଲିଜ, ମୁଁ ତାକୁ ବହୁତ ଗୁଡ଼େ ଟଙ୍କା ଦେବି, ପ୍ଲିଜ। ନା, ଏମିତି ହେଇପାରିବନି, କେବେ ବି ଏମିତି ହେଇପାରିବନି। ଏଇ ଦିନ ପାଇଁ ଆଜି ପର୍ଯ୍ୟନ୍ତ ମୁଁ ପ୍ଲାନ୍ କରି ଆସିଛି। ସେ ଫ୍ରଡ୍ ଡକ୍ଟର ସହିତ ମିଶି ଆଜିର ଦିନକୁ ମୁଁ କେତେ ସାରା ପ୍ଲାନ୍ କରିକି ଆସିଥିଲି। ହେଲେ ଶେଷ ମୁହୂର୍ତ୍ତରେ ଏସବୁକୁ ମୁଁ ଏମିତି ହାତ ଛଡ଼ା ହବାକୁ ଦେବିନି, କେବେ ବି ନୁହଁ, କେବେ ବି ନୁହଁ। ମୁଁ ଏମିତି ଏ ବାଥରୁମ୍ ଭିତରେ ବନ୍ଦ ହେଇ ରହିପାରିବିନି, କେବେ ବି ନୁହଁ, କେବେ ବି ନୁହଁ। କଣ କରିବି, କଣ କରିବି?
ସୀମା, ସୀମା।
ହଁ, ଆସୁଛି, ଗୋଟେ। କଣ ହେଲା?
ସେଠି ବେଦୀ ପାଖରେ ଗେଷ୍ଟ ମାନେ ଆସି ପହଞ୍ଚିଗଲେଣି। ବୁଲବୁଲର ସରିଲା ନା ନାହିଁ?
ସମସ୍ତେ ଆସିଗଲେଣି ତ?
ହଁ।
ଆମ ବୁଲବୁଲ ବି ପୁରା ରେଡି, ତାର ବି ମେକଅପ୍ ସରିଗଲାଣି।
ଆସୁଛି। ହୋୟ, ତମେ ଏଠି ଠିଆ ହେଇ କ'ଣ କରୁଛ? ବର ଘରୁ କିଏ ବାହାରିଲେଣି କି ନାଇଁ ଫୋନ୍ କରିକି ବୁଝୁନ।
ମୁଁ କେମିତି ସୀମାକୁ କହିବି ମୋ ପୁଅ ଘର ସହିତ କଥା ହେଇନି ବୋଲି?
କ'ଣ ହେଇଛି? ତମେ କିଛି କହୁନ କାହିଁକି?
ତମେ ବ୍ୟସ୍ତ ହୁଅନା ସୀମା, ତମେ ଯାଇ ଗେଷ୍ଟମାନଙ୍କ କଥା ବୁଝ, ସବୁ ଠିକ୍ ହେଇଯିବ। ବରଯାତ୍ରୀ ଠିକ୍ ଟାଇମ୍ରେ ଆସି ପହଞ୍ଚିବେ।
ହଉ, ମୁଁ ଗେଷ୍ଟମାନଙ୍କ କଥା ବୁଝୁଛି। ତମର ଯଦି କିଛି ଦରକାର ହବ କହିବ।
ହଁ, ତମେ ଯାଅ।
ଅଙ୍କଲ।
ଆରେ ବଣ୍ଟି ବାବା।
ଅଙ୍କଲ, ବୁଲବୁଲ ଆସିଲେଣି ନା?
ହଁ, ତମେ ଦି ଜଣ ଭିତରକୁ ଯାଅ।
ଅଙ୍କଲ, ଆପଣ କିଛି ଚିନ୍ତାରେ ଅଛନ୍ତି କି? ଏମିତି ଲାଗୁଛି ଯେମିତି ଆପଣ ଗୋଟେ କିଛି କଥାକୁ ନେଇ ବହୁତ ଟେନସନରେ ଅଛନ୍ତି। ଆପଣଙ୍କୁ ତ ଏବେ ବୁଲବୁଲଙ୍କ ପାଖରେ ରହିବା କଥା। ଅଙ୍କଲ, ସେମିତି ଯଦି କିଛି ବି ଅଛି ଆପଣ ମୋତେ କୁହନ୍ତୁ।
କଥା କ'ଣ କି, ସୁରେଶ ଆଉ ତା ମାଆଙ୍କ ସହିତ ମୋର କଣ୍ଟାକ୍ଟ ହେଇପାରୁନି, ସେଥିପାଇଁ ଟିକେ ମୋତେ ବ୍ୟସ୍ତ ଲାଗୁଛି। ହେଲେ ବାବା, ତମେ ବ୍ୟସ୍ତ ହୁଅନି, ମୁଁ ସବୁ ଠିକ୍ଠାକ୍ କରିଦେବି। ଲାଗୁଛି ସେମାନେ ବୋଧେ ଘରୁ ବାହାରି ଆସିଲେଣି, ମୁଁ କିଛି କରୁଛି।
ମୋତେ ତ କିଛି ଗଡ଼ବଡ଼ ଲାଗୁଛି। ଏବେ ମୋତେ ହିଁ କିଛି କରିବାକୁ ହବ।
ଗୋରୀ ମ୍ୟାଡାମ, ତମର ଆସିବାରେ ଏତେ ଲେଟ୍ କାହିଁ ହେଲା?
ରହିଲ ତମେ, ମୁଁ ଟିକେ ତମକୁ ଆଗ ଭଲସେ ଟିକେ ଦେଖେ। ତମେ ନା ପୁରା ମହାରାଣୀ ଭଳିଆ ଦେଖାଉଛ।
Thank you. ଆଚ୍ଛା, ବଣ୍ଟି ବାବୁ କାହାନ୍ତି?
ବଣ୍ଟି ଭାଇ ସିଏ ଏଇଠି କୋଉଠି ଥିବ, ନହେଲେ ତମ ବର ଉପରେ ନଜର ରଖିବାକୁ ଯାଇଥିବ।
କଣ ନୀଳା?
ଭାଉଜ, ଭାଉଜ, ମୁଁ ରୂପାକୁ କୋଉଠି ବି ପାଉନି।
କେଜାଣି କାହିଁକି ମୁଁ ରହିପାରିଲିନି। ମୁନ୍ସି ଅଙ୍କଲ ମୋତେ କିଛି କହିନାହାନ୍ତି ସତ, ହେଲେ ମା ତ କହିଥିଲେ ତାଙ୍କୁ ହେଲ୍ପ କରିବାକୁ। ହଳଦୀ ପରଠାରୁ ସବୁ ଲେଟ୍ ହେଉଛି ସବୁ, କିନ୍ତୁ କାହିଁକି? ପ୍ରକୃତରେ ଅସୁବିଧାଟା କ'ଣ ହେଇଛି ମୋତେ ହିଁ ବୁଝିବାକୁ ପଡ଼ିବ। ଆଜି ମୁଁ ତାଙ୍କୁ ପଚାରି ବୁଝିବି ତାଙ୍କ ପ୍ରୋବ୍ଲେମଟା କ'ଣ, କ'ଣ ପାଇଁ ସେ ସବୁ ଜିନିଷରେ ଏତେ ଲେଟ୍ କରୁଛନ୍ତି, କ'ଣ ପାଇଁ? ଆରେ କିଏ ଅଛନ୍ତି? ହ୍ୟାଲୋ, ଆରେ କିଏ ଅଛନ୍ତି? ପ୍ଲିଜ୍ ହ୍ୟାଲୋ, ଆରେ କବାଟ ଖୋଲ। ଆରେ କେହି ତ ଉତ୍ତର ଦିଅ ୟାର, କିଏ ଅଛନ୍ତି? କ'ଣ କରିବି? ଆରେ କିଏ ଅଛନ୍ତି? ପ୍ଲିଜ୍ ଉତ୍ତର ଦିଅ। ଭଗବାନ, ତାଲା ପଡ଼ିଛି, ମୁଁ ଏବେ କ'ଣ କରିବି, କ'ଣ କରିବି, ମୁଁ କୋଉଠିକି ଯିବି?
ତମେ କିଏ?
ଆଣ୍ଟି, ଆଣ୍ଟି, ଏଇଟା ସୁରେଶ ବାବୁଙ୍କ ଘର ତ?
ନାଇଁ ନାଇଁ, ଏଇଟା ଶର୍ମା ବାବୁଙ୍କ ଘର। ଏଠି ସୁରେଶ ଆଉ ତାଙ୍କ ମା ଭଡ଼ା ରହୁଛନ୍ତି।
ନା, ସେ ଏଇଠି ରହୁଛନ୍ତି ତ? ତାହେଲେ ସେ ଗଲେ କୁଆଡ଼େ? ଆଜି ତ ତାଙ୍କ ପୁଅର ବାହାଘର, ସେ ତ ଏଇଠି ରହିବା କଥା।
କ'ଣ କହିଲ, ବାହାଘର? ଏ କି କଥା କହୁଛ? ଏ ତ ବଡ଼ ଆଶ୍ଚର୍ଯ୍ୟ କଥା। ଆମେ ତ କେହି ବି ଜାଣିନୁ ତାଙ୍କର ବାହାଘର ହେଉଛି ବୋଲି। ସେ ମା ପୁଅ ଟିକେ ଆଗରୁ ବାହାରିଗଲେ।
ବାହାରିଗଲେ ହେଲେ କୁଆଡ଼େ? ସେ କୁଆଡ଼େ ଯାଇଛନ୍ତି ଆପଣ ଜାଣିଛନ୍ତି କି? ତା ଛଡ଼ା ତାଙ୍କ ଘରେ ବାହାଘରକୁ କେହି ଗେଷ୍ଟ ବି ଆସିନାହାନ୍ତି।
କ'ଣ ଗେଷ୍ଟ? ତାଙ୍କ ଘରୁ ଗେଷ୍ଟ ଆସିବା କଥା, ଆମେ ଜମା ଦେଖିନୁ। ସେ ମା ପୁଅ ତ ବଡ଼ ଅଜବ ମଣିଷ। ଆମେ ତାଙ୍କ ପଡ଼ୋଶୀ ହେଇକି ସେ ଆମ ସାଙ୍ଗରେ ଠିକ୍ ସେ ବି କଥାବାର୍ତ୍ତା ହୁଅନ୍ତିନି। ସେମାନେ କୁଆଡ଼େ ଗଲେ ମୁଁ କହିପାରିବିନି। ବଡ଼ ବଡ଼ ସୁଟକେସ୍ ଧରିକି ସେମାନେ ଭଡ଼ା କରିକି କାରରେ ଗଲେ।
ଆପଣଙ୍କ ପାଖରେ ତାଙ୍କ ନମ୍ବର ଅଛି?
ହଁ ହଁ ହଁ, ତାଙ୍କ ମାଆଙ୍କ ନମ୍ବର ଅଛି।
ପ୍ଲିଜ୍ ତାଙ୍କୁ ଟିକେ କଲ୍ କରନ୍ତୁ ପ୍ଲିଜ୍।
ତାଙ୍କ ଫୋନ୍ ସୁଇଚ୍ ଅଫ୍ ଦେଖାଉଛି।
ତୁମେ ଏମିତି କ'ଣ କହୁଛ ନୀଳା? ଆରେ ଝିଅଟା ଏଇଠି କୋଉଠି ଥିବ, ସେ କୁଆଡ଼େ ଗାୟବ ହେଇଯିବ ଯେ?
ଭାଉଜ, ମୁଁ ତମକୁ କହିବା ପରେ ମୁଁ ଯାଇକି ଘର ସାରା ସବୁ ଖୋଜି ସାରିଲିଣି, ହେଲେ କୋଉଠି ବି ପାଉନି। ଭାବିଲି ମଣ୍ଡପରେ କୋଉଠି ଥିବ, ହେଲେ ସେଠି ବି ନାହିଁ। ଛାତ ଉପରେ ବି ଖୋଜିଲି, କୋଉଠି ବି ପାଉନି। ଏଠି ସେଠି ସବୁଆଡେ ଖୋଜି ସାରିଲିଣି, ହେଲେ କୋଉଠି ବି ପାଉନି। ମତେ ଭାରି ଡର ଲାଗୁଛି ଭାଉଜ।
ହଉ ହଉ, ବ୍ୟସ୍ତ ହଉନି, ରୁହ। ହଇଓ, ଶୁଣିଲଣି? ଶୁଣ, ବହୁତ ବଡ଼ ଅସୁବିଧା ହେଇଯାଇଛି। ନୀଳା କହୁଛନ୍ତି କି ସେ ଚାରିଆଡ଼େ ଖୋଜିସାରିଲେଣି, ରୂପା କୋଉଠି ବି ମିଳୁନି।
ତାଠାରୁ ଗୋଟେ ବଡ଼ ସମସ୍ୟା ହେଇଯାଇଛି ସୀମା।
ବଣ୍ଟି ବାବୁ କହିଲେ,
ସୁରେଶଙ୍କ ଘରେ କେହି ନାହାନ୍ତି, ଗୋଟେ ବଡ଼ ତାଲା ପଡ଼ିଛି।
କ'ଣ?
ମହାନ୍ତି ବାବୁ, ଥରେ ଫୋନ୍ କରି ପଚାରନ୍ତୁ ବର କୋଉଠି ପହଞ୍ଚିଲାଣି। ମାହେନ୍ଦ୍ର ବେଳା ଗଡ଼ି ଯାଉଛି ଯେ।
କ'ଣ କହୁଛ ତମେ? ତାଙ୍କର ତାଲା କାହିଁକି ପଡ଼ିଛି କହୁନ କାହିଁକି?
ନନା, ଆଉ କିଛି ସମୟ ଟିକେ ଧୈର୍ଯ୍ୟ ଧରନ୍ତୁ। ଗୋଟେ ବହୁତ ବଡ଼ ଅସୁବିଧା ହେଇଯାଇଛି। ମୁଁ ସାଙ୍ଗେ ସାଙ୍ଗେ ବର ଘରକୁ ଫୋନ କରୁଛି।
ସେ କଥା ମୁଁ କହୁନି କ'ଣ ହେଇଛି, ସେଗୁଡ଼ା ମୋର କିଛି ବୁଝିବାର ବି ନାହିଁ। କିନ୍ତୁ ଆପଣ ଯାହା କରିବେ ଶୀଘ୍ର କରନ୍ତୁ।
ମତେ ଭାରି ବ୍ୟସ୍ତ ଲାଗୁଛି। କ'ଣ ହେଇଛି? ସେମାନେ ତାଙ୍କ ଘରେ ତାଲା କାହିଁକି ପକେଇଛନ୍ତି? ନୀଳା, ନୀଳା, କ'ଣ ହେଇଛି? ଇଏ କିଛି କହୁନାହାନ୍ତି। ସେମାନେ ତାଙ୍କର ତାଲା କାହିଁ ପକେଇଛନ୍ତି? ଏବେ କ'ଣ ହବ ନୀଳା? ମୋ ଝିଅ। ଏବେ କ'ଣ ହବ ନୀଳା? ମୋ ଝିଅ।
ଆପଣ ଗୋଟେ କାମ କରନ୍ତୁ, ଆପଣ ମୋ ନମ୍ବର ରଖନ୍ତୁ, ଆଉ ସେମାନଙ୍କ ଭିତରେ ଯଦି କେହି ବି ଘରକୁ ଆସିଲେ ଆପଣ ଇମିଡ଼ିଏଟଲି ମୋତେ କଲ୍ କରିବେ, ପ୍ଲିଜ୍। ଗୋଟେ ସେକେଣ୍ଡ। ମୁନ୍ସି ଅଙ୍କଲ।
ବଣ୍ଟି ବାବୁ, କିଛି ଖବର ମିଳିଲା?
ନାଇଁ ମୁନ୍ସି ଅଙ୍କଲ, ସେମାନେ ସବୁ ସୁଟକେସ୍ ଧରି ଘରୁ ବାହାରି ଯାଇଛନ୍ତି। କୋଉଠିକି ଯାଇଛନ୍ତି କେହି ବି ଜାଣିନାହାନ୍ତି।
କ'ଣ ହେଇଛି? ବଣ୍ଟି ବାବୁ କ'ଣ କହୁଛନ୍ତି?
କ'ଣ କହିଲେ ବଣ୍ଟି ବାବୁ?
ସୁରେଶ ବାବୁ ଏମିତି କେମିତି କରିପାରିବେ?
ଜାଣିନି ଅଙ୍କଲ, ମୁଁ ଖବର ନେବାକୁ ଚେଷ୍ଟା କରୁଛି। ପ୍ରକୃତରେ କ'ଣ ହେଇଛି, ଏବେ ଆମେ କ'ଣ କରିବା ମୁଁ କିଛି ବି ବୁଝିପାରୁନି। ଅଙ୍କଲ, ଆପଣ ତାଙ୍କର କେହି ରିଲେଟିଭକୁ ଜାଣିଛନ୍ତି କି?
ନାହିଁ ବାବା, ସେମାନେ କହୁଥିଲେ ଭୁବନେଶ୍ୱର ତାଙ୍କର କେହି ସମ୍ପର୍କୀୟ ନାହାନ୍ତି। ବାବା, ତମେ ଗୋଟେ କାମ କର, ତମେ ଏଇଠିକି ପଳେଇ ଆସ, ଆମେ ଆଲୋଚନା କରି ଚିନ୍ତା କରିବା କ'ଣ କରିହବ। ଏ ଖବର ପୋଲିସକୁ ଦବା କି ନାହିଁ ଏଠିକି ଆସିଲା ପରେ ଆମେ ବିଚାର କରିବା।
ହଉ ଠିକ ଅଛି, ମୁଁ ଯାଇ ପହଞ୍ଚୁଛି ଅଙ୍କଲ।
କୁହୁକ